ଢେଙ୍କାନାଳ ମଠକରଗୋଳାରେ ବାବାଙ୍କର କେଳେଙ୍କାରୀ ଘଟଣା। ଗିରଫ ହେଲେ ବାବା ମଦନ ମୋହନ ପରିଡ଼ା ଓରଫ ମଧୁମଙ୍ଗଳ ଦାସ। ଆଶ୍ରମ ଅନ୍ତେବାସୀ ବାବାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଆଉ ମେଡିକାଲ ଟେଷ୍ଟ ପରେ ବର୍ତ୍ତମାନ ବାବାଙ୍କୁ କୋର୍ଟ ଚାଲାଣ କରାଯିବ। ବାବାଙ୍କ ବିରୋଧରେ ଠକାମି କରିବା, ଦୁଷ୍କର୍ମ କରିବା ସହିତ ଧମକ ଚମକ ଦେବା ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଆଶ୍ରମରେ କାମ କରୁଥିବା ଜଣେ ମହିଳା ଅନ୍ତେବାସୀ। ଆଉ ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୋଲିସ ବାବାଙ୍କୁ ଅଟକ ରଖି ଅଧିକ ତଦନ୍ତ ମଧ୍ୟ ଚଳାଇଛି। ଅଭିଯୋଗ ଅନୁଯାୟୀ ମଠକରଗୋଳା ଆଶ୍ରମରେ ମହିଳା ଜଣକ ରହି ଠାକୁରଙ୍କର ସେବା କରି ଆସୁଥିଲେ। ଆଉ ଆଶ୍ରମ ଦ୍ୱାରା ପରିଚାଳିତ ଏକ ଭୋଜନାଳୟରେ ମଧ୍ୟ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ ବି କରୁଥିଲେ। କିନ୍ତୁ ଆଶ୍ରମର ବାବା ମହିଳାଙ୍କ ସହିତ ଦୁଷ୍କର୍ମ କରିଥିବା ମହିଳା ଅନ୍ତେବାସୀ ଅଭିଯୋଗ କରିଛନ୍ତି। 8 ଦିନ ତଳେ ମହିଳା ଅନ୍ତେବାସୀ ଜଣକ ଆଶ୍ରମ ପରିସରରେ ଥିବା ଏକ ଗୃହରେ ଶୋଇଥିବା ବେଳେ ବାବା ସେହି ରୁମ୍ରେ ଜବରଦସ୍ତି ପଶି ତାଙ୍କ ସହିତ ଦୁଷ୍କର୍ମ କରିଥିବା ମହିଳା ଜଣକ ସାଂଘାତିକ ଅଭିଯୋଗ ଆଣିଥିଲେ। ଆହୁରି ଏକ ବଡ଼ କଥା ହେଉଛି, ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାମରେ ପରିଚାଳିତ ହେଉଥିବା ବେଳେ ଭୋଜନାଳୟର ନାଁ ହେଉଛି ଶ୍ରୀ ଗୋବିନ୍ଦ ଭୋଜନାଳୟ। ଏବଂ ଏହି ଆଶ୍ରମ ଏବଂ ବାବାଙ୍କର କେଳେଙ୍କାରୀ ଘଟଣା ପୂର୍ବରୁ ମଧ୍ୟ ବାବାଙ୍କ ନାଁରେ ଅଭିଯୋଗ ମଧ୍ୟ ରହିଥିଲା, କିନ୍ତୁ କେହି ପାଟି ଫିଟାଉନଥିଲେ। ଶେଷରେ ଜଣେ ଅନ୍ତେବାସୀ ବାବାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ପୋଲିସ ଅଭିଯୋଗ ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବାବାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହିଛି। ଏବଂ ବର୍ତ୍ତମାନ ମେଡିକାଲ ଟେଷ୍ଟ କରାଯିବ। ମେଡିକାଲ ଟେଷ୍ଟ ପରେ କୋର୍ଟରେ ହାଜର କରିବା ପାଇଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ଯାହା ସୂଚନା ରହୁଛି, ଢେଙ୍କାନାଳର ମଠକରଗୋଳାରେ ବାବାଙ୍କର କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି। ଗିରଫ ହୋଇଛନ୍ତି ବାବା ମଦନ ମୋହନ ପରିଡ଼ା ଓରଫ ମଧୁମଙ୍ଗଳ ଦାସ। ବାବାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଡାକ୍ତରୀ ମାଇନା କରାଯିବ। ଡାକ୍ତରୀ ମାଇନା କରିବା ପରେ କୋର୍ଟରେ ମଧ୍ୟ ହାଜର କରାଯିବ। ତେ ବାବାଙ୍କ ନାଁରେ ଜଣେ ମହିଳା ଅନ୍ତେବାସୀ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ମେଡିକାଲ ଟେଷ୍ଟ ପରେ ବାବାଙ୍କୁ କୋର୍ଟ ଚାଲାଣ କରିବା ପ୍ରକ୍ରିୟା ଜାରି ରହିଥିବା ବେଳେ ବାବାଙ୍କ ବିରୋଧରେ ଠକାମି କରିବା, ଦୁଷ୍କର୍ମ କରିବା ସହିତ ଧମକ ଚମକ ଦେବା ସହିତ ସଙ୍ଗୀନ ଦଫା ମଧ୍ୟ ଲଗାଇଛି ପୋଲିସ। ଦୀର୍ଘ ଦିନରୁ ଆଶ୍ରମ ଭିତରେ ଅନେକ କେଳେଙ୍କାରୀ ଚାଲିଥିବା ଖବର ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ଭୟରେ, ବାବାଙ୍କର ଭୟରେ କେହି ଏ ଘଟଣାକୁ ବାହାରେ ପ୍ରଘଟ କରିପାରୁନଥିଲେ। କିନ୍ତୁ ଜଣେ ମହିଳା ଅନ୍ତେବାସୀ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ପୋଲିସ ଖବର ପାଇ ତୁରନ୍ତ ଆଶ୍ରମରେ ପହଞ୍ଚିଥିଲା ଏବଂ ବାବାଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ଏବଂ ମେଡିକାଲ ଟେଷ୍ଟ କରାଇବା ପାଇଁ ବର୍ତ୍ତମାନ ମେଡିକାଲକୁ ନିଆଯାଇଛି ଏବଂ ମେଡିକାଲ ଟେଷ୍ଟ ପରେ ବାବାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରିବ ପୋଲିସ।
କୁହ।
ମୋତେ ଏଠିକି ଭଗବାନଙ୍କ ସେବା ପାଇଁ ଡାକିକିନା ମୋ ସହିତ ଜୋର ଜବରଦସ୍ତି ଫିଜିକାଲି ମୋ ସହିତ ବଳାତ୍କାର କରାଯାଇଛି। ସେ ହେଉଛନ୍ତି ମଦନ, ଯିଏକି ବାବାଜୀ ରୂପରେ ସନ୍ନ୍ୟାସୀ ବେଶରେ ରହିଛନ୍ତି, ଏଇ ନାଲି କପଡ଼ା ପିନ୍ଧି ସନ୍ନ୍ୟାସୀ ସେ।
ଆପଣ କ'ଣ କାମ କରିବାକୁ ଆସିଥିଲେ?
ଭଗବାନଙ୍କ ସେବା, କି ଭଗବାନଙ୍କ ପ୍ରସାଦ ଲଗେଇବା, ଆଉ ତାଙ୍କ ପାଇଁ ପ୍ରସାଦ ତିଆରି କରି ପ୍ରସାଦ ଲଗେଇବା, ଫୁଲ ଫୁଲ ଗୁନ୍ଥିବା, ଏସବୁ ଭଗବାନ ବର୍ତ୍ତନ ଧୋଇବା, ଏସବୁ ଯେମିତି ଗୋଟେ ଭଗବାନ ସେବା ଯାହା ଆଉ ଏଇସବୁ ଆଉ।
ବର୍ତ୍ତମାନ କ'ଣ କାମ କରୁଥିଲେ ଆପଣ?
ମୋତେ ଭଗବାନ ସେବା କହିକିନା ଯୋଉ ଆସିବାର ତା ପରଦିନ ମୋତେ ରେଷ୍ଟୁରାଣ୍ଟ କାମ, ପରିବା କାଟିବା ଆଉ ଯୋଉ ଅଟା ଦଳିବା, ରୁଟି କରିବା, ଏସବୁ କାମରେ ମୋତେ ଲଗେଇଛନ୍ତି, ଲଗେଇଲେ।
ତାପରେ କ'ଣ କେମିତି ଘଟଣା ହେଲା ଆପଣଙ୍କ?
ତାପରେ ତ ମୁଁ ଏମିତି ଯେହେତୁ ଆସି ସାରିଛି, ମୁଁ ଭାବିଛି ପଳେଇ, ଯେହେତୁ ଦେଖିଲି ସେ ମୋତେ ଭଗବାନ ସେବା କିଛି ନାହିଁ। ମୁଁ ବି ତାଙ୍କୁ କହିଛି, ଭଗବାନ ସେବା ତ କରୁନ, ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି। ନା, ଭଗବାନ ସେବା ଲୋକ ନାହାନ୍ତି, ଯେହେତୁ ଏଠି ଲୋକ ଅଭାବରୁ ହେଇପାରି ନାହିଁ, ଆଉ ହବ, ମୋତେ ଏମିତି କହିଲେ। ରାତି 10ଟାରୁ 10:30 ଭିତରେ ମୋ ରୁମ୍କୁ ଯାଇଛନ୍ତି। ମୁଁ ମୋବାଇଲ ଚଲଉ ଚଲଉ ଶୋଇପଡ଼ିଛି, ନିଦ ଲାଗିଯାଇଛି। ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ସହିତ ଫାଷ୍ଟ ମୋ ଗୋଡ଼ରେ ହାତ ମାରିଛନ୍ତି ସେବା କରିବା ନାଁରେ। ମୁଁ ତାଙ୍କୁ ଅପୋଜ କରିଛି, ସନ୍ନ୍ୟାସୀ ସାଧୁ ତମେ, ମୋର ଅପରାଧ ହେବ, ଅଧର୍ମ ହେବ ବୋଲି ମୁଁ ତାଙ୍କୁ କହିବା ଭିତରେ ସେ ମାନି ନାହାନ୍ତି। ମୋତେ ସବୁ ମୋର ବଡ଼ିର ସବୁ ପାର୍ଟରେ ମୋତେ ସେ ଟଚ୍ କରିକି ମୋତେ ଯେଉଁ ବଳପୂର୍ବକ ମୋତେ ମୋ ସହିତ ସମ୍ପର୍କ ରଖିଛନ୍ତି, ଯୌନ ସମ୍ପର୍କ ରଖିଲେ। ସେଇଟା ସୋମବାର ଦିନ 8-10 ଦିନ ହେଲାଣି।
ବର୍ତ୍ତମାନ ବାବାଙ୍କୁ ଅଭିଯୋଗ ପାଇବା ପରେ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ଆଶ୍ରମରେ ମହିଳା ଜଣକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ ଏବଂ ଆଶ୍ରମରେ ପୂର୍ବରୁ ମଧ୍ୟ ବାବା ଅନେକ ବାର ଏଭଳି ଠକାମି, ଧମକ ଚମକ ଦେବା, ଡରାଇ ଧମକାଇବା ଭଳି ସଙ୍ଗୀନ ଦଫା ମଧ୍ୟ ବର୍ତ୍ତମାନ ପୋଲିସ ସବୁ ଲଗାଇଛି। ଏବେ ଆସନ୍ତୁ ଦେଖିବା ବାବାଙ୍କ ବିରୋଧରେ କ'ଣ କ'ଣ ଦଫା ସବୁ ଲଗାଇଛି ପୋଲିସ। 64(2) ବଳାତ୍କାର ଉଦ୍ୟମ ଦଫା ମଧ୍ୟ ଲାଗିଛି। ସେହିପରି ଭାବରେ 64(1) ଇଚ୍ଛା ବିରୋଧରେ ଜୋର ଜବରଦସ୍ତି କରିବା, ଉଦ୍ୟମ କରିବା ମଧ୍ୟ ଦଫା ଲାଗିଛି ପୋଲିସ। ସେହିପରି 115(2) ହତ୍ୟା ଉଦ୍ୟମ ଦଫା ମଧ୍ୟ ଲାଗିଛି। ବାବାଙ୍କ ବିରୋଧରେ ଚୋରି କରିବା ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି। 303(2)ରେ ମଧ୍ୟ ଦଫା ମଧ୍ୟ ଲଗାଇଛି। ସେହିପରି 238, 35 ଠକାମି ଭଳି ସଙ୍ଗୀନ ଦଫା ମଧ୍ୟ ପୋଲିସ ଯେହେତୁ ବାବାଙ୍କ ବିରୋଧରେ ବର୍ତ୍ତମାନ ଲଗାଇଛି ଏବଂ ଗିରଫ ମଧ୍ୟ କରାଯାଇଛି। ବର୍ତ୍ତମାନ ବାବାଙ୍କୁ ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଫରୱାର୍ଡ କରାଯିବ। ଏ ହେଉଛି ବାବାଙ୍କ ବିରୋଧରେ ଲାଗିଥିବା ସଙ୍ଗୀନ ଦଫା, ଯେମିତିକି 64(2) ବଳାତ୍କାର କରିବା, 64(1) ଇଚ୍ଛା ବିରୋଧରେ ଜୋର ଜବରଦସ୍ତି କରିବା, 115(2) ହତ୍ୟା ଉଦ୍ୟମ, 303(2) ଚୋରି କରିବା ଏବଂ 238(35) ଠକାମିର ଉଦ୍ୟମ କରିବା। ଏଭଳି କିଛି ସଙ୍ଗୀନ ଦଫା ବର୍ତ୍ତମାନ ବାବାଙ୍କ ବିରୋଧରେ ଲଗାଇଛି ପୋଲିସ। ବାବାଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ପୋଲିସ ଲଗାଇଛି। ଆଶ୍ରମ ଅନ୍ତେବାସୀ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ତୁରନ୍ତ ଆକ୍ଟିଭ ହୋଇ ଉଠିଥିଲା ପୋଲିସ ଏବଂ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କର ଅଭିଯୋଗକୁ ଆଧାର କରି ବାବାଙ୍କୁ ପ୍ରଥମେ ଗିରଫ କରିଥିଲା ପୋଲିସ। ତାପରେ ତଦନ୍ତ ଆରମ୍ଭ କରୁ କରୁ ଜଣାପଡ଼ିଥିଲା ବାବା ଜଣକ ଆଶ୍ରମରେ ରହିବା ସହିତ ଦୀର୍ଘ ଦିନ ହେବ ଏଭଳି କେଳେଙ୍କାରୀ କରିଆସୁଥିଲେ। ବିଭିନ୍ନ ସମୟରେ ଲୋକଙ୍କୁ ଧମକ ଚମକ ଦେବା, ଆଶ୍ରମ ଭିତରେ ଠକାମିର ଶିକାର କରିବା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ରହିଛନ୍ତି ପ୍ରତିନିଧି ସିଧାସଳଖ। ଆଶିଷ, ପୋଲିସ ସବୁ ସଙ୍ଗୀନ ଦଫା ଗୁଡ଼ିକ ଲଗାଇଛି, କୋର୍ଟ ଫରୱାର୍ଡ କରାଇବା ପୂର୍ବରୁ ଡାକ୍ତରୀ ମାଇନା ମଧ୍ୟ କରାଯିବ। ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବାବା ଯେ ରହିଛନ୍ତି ମଦନ ମୋହନ ପରିଡ଼ା ଏବଂ ଦୀକ୍ଷା ନେବା ପରେ ତାଙ୍କର ନାମ ପରିବର୍ତ୍ତନ କରାଯାଇଥିଲା, ଯାହା ରଖାଯାଇଥିଲା ତାଙ୍କର। ତେଣୁ ବର୍ତ୍ତମାନ ସେ ବାବାଙ୍କ ବିରୁଦ୍ଧରେ ଯେଉଁ ସବୁ ସଙ୍ଗୀନ ଦଫା କଥା ଆପଣ କହୁଛନ୍ତି, ତାଙ୍କ ବିରୁଦ୍ଧରେ 64 ସେକ୍ସନ 2 ଅର୍ଥାତ୍ ବଳାତ୍କାର ଏବଂ ତା ସହିତ 64 ସେକ୍ସନ 1 ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ କରିବା ଏବଂ ତା ସହିତ 115 ସେକ୍ସନ 2 ହତ୍ୟା ଉଦ୍ୟମ, 303 ସେକ୍ସନ 2 ଚୋରି କରିବା ଏବଂ 238 ସେକ୍ସନ 35 ବା 420 ଏଭଳି ସଙ୍ଗୀନ ଦଫା ତାଙ୍କ ନାଁରେ ଲାଗିଛି, ଠକାମି କରିଥିବା ଭଳି ଦଫା। ତେଣୁ ବର୍ତ୍ତମାନ ପୋଲିସ ବାବାଙ୍କୁ ଗିରଫ କରିସାରିଛି ଏବଂ ତାଙ୍କ ବିରୁଦ୍ଧରେ ଯେହେତୁ ସାଂଘାତିକ ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ମହିଳା ଜଣକ ଯେ ତାଙ୍କୁ ଆଶ୍ରମ ପରିସର ଭିତରେ ଜୋର ଜବରଦସ୍ତ ରାତି ଅଧରେ ସେ ଶୋଇବା ରୁମ୍ ଭିତରେ ପଶି ବଳପୂର୍ବକ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ତାଙ୍କ ସହିତ ଅସଦାଚରଣ କରିଥିଲେ। ଏହି ଅଭିଯୋଗରେ କାମାକ୍ଷାନଗର ପୋଲିସ ମହିଳାଙ୍କ ବୟାନ ରେକର୍ଡ କରିବା ପରେ ଏବଂ ବାବାଙ୍କ ଠାରୁ ସମସ୍ତ କଥା ଶୁଣିବା ପରେ ତାଙ୍କ ବିରୁଦ୍ଧରେ ଏସବୁ ସଙ୍ଗୀନ ଦଫା ଲଗାଇ ତାଙ୍କୁ କୋର୍ଟ ଚାଲାଣ ଆଜି କରାଯିବ ଏବଂ ଏପଟେ ଆଉ କିଛି ସମୟ ପରେ ତାଙ୍କୁ ନିଆଯିବ, ମେଡିକାଲ ଟେଷ୍ଟ ପାଇଁ ମଧ୍ୟ ନିଆଯିବ। ତେଣୁ ନିହାତି ଭାବରେ ବାବାଙ୍କର ଯେଉଁ କଳଙ୍କିତ ଅଧ୍ୟାୟ ରହିଥିଲା, ସେଠି ମଠ କରି ବାବା ଅୟାସି କରୁଥିଲେ ଏବଂ ମହିଳାଙ୍କୁ ଡାକୁଥିଲେ ଠାକୁରଙ୍କ ସେବାରେ ନିୟୋଜିତ ହେବା ପାଇଁ, ଯାହା ମହିଳା ଜଣକ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଥିଲେ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କୁ ଯେତେବେଳେ ମଠ ଭିତରକୁ ଡକାଗଲା, ତାଙ୍କୁ କୁହାଗଲା ଯେ ଆପଣ ଏଠି ଠାକୁରଙ୍କ ସେବାରେ ନିୟୋଜିତ ହେବେ, କିନ୍ତୁ ସେଠିକି ଆସିବା ପରେ ତାଙ୍କୁ ଗୋଟେ ଭୋଜନାଳୟରେ ତାଙ୍କୁ ସହାୟିକା ଭାବରେ କାମ ଦିଆଗଲା, ସେଠି ସେ ରୋଷେଇବାସ କରୁଥିଲେ ଏବଂ ତା ସହିତ ଯେତେବେଳେ ସେ ଆଶ୍ରମ ଭିତରକୁ ଆଶ୍ରମକୁ ଫେରୁଥିଲେ କାମ ସରିବା ପରେ ରାତିରେ ତାଙ୍କୁ ସେ ରୁମ୍ ଭିତରକୁ ଯାଉଥିଲେ ଏବଂ ବଳପୂର୍ବକ ତାଙ୍କୁ ଟଚ୍ କରିବା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ଯେତେବେଳେ ଆସିଥିଲା, ସେ ପୀଡ଼ିତା ଜଣକ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ କାମାକ୍ଷାନଗର ପୋଲିସ ଏ ଘଟଣାକୁ ଅତି ଗମ୍ଭୀରତାର ସହ ନେଇ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଥିଲା ଏବଂ ଯାହା ପୋଲିସ ହାତରେ ତଥ୍ୟ ପ୍ରମାଣ ସବୁ ଲାଗିଥିଲା, ଲାଗିବା ପରେ ବର୍ତ୍ତମାନ ବାବାଙ୍କୁ ପୋଲିସ ଗିରଫ କରିଛି ଏବଂ ଏ ସମ୍ପୂର୍ଣ୍ଣ ଘଟଣା ନେଇ ଆହୁରି ଅଧିକା ଖୋଳତାଡ଼ ଏବେ ବି ଜାରି ରଖିଛି ଢେଙ୍କାନାଳ ପୋଲିସ। ଏବଂ କୁହାଯାଉଛି ଯେ ଯେହେତୁ ସେ ଆଶ୍ରମ ଭିତରେ ଆହୁରି 6ରୁ 7 ଜଣ ରହୁଥିଲେ, ତେଣୁ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ, ସେମାନଙ୍କୁ ଅଧିକ ପଚରାଉଚରା କରାଯାଇପାରେ ଯେ ବାବା ସେଠି କେତେ ବର୍ଷ ହେଲାଣି ରହୁଥିଲେ ଏବଂ ସେଠି କାହାକୁ କାହାକୁ ସେମାନେ ବାବା ଡାକୁଥିଲେ ସେଠି ମଦନ ମୋହନ ପରିଡ଼ା ଏବଂ ସେମାନଙ୍କ ସହିତ କିଭଳି।
ତେବେ ଆଶିଷ, ଆଉ ଗୋଟେ କଥା, ଯେଉଁ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି, କେବଳ ଆଶ୍ରମରେ ବାବା ଏକୁଟିଆ ରହୁଥିଲେ ନା ତାଙ୍କ ସହିତ ଆଉ କିଏ ବି ରହୁଥିଲେ?
ଦେଖନ୍ତୁ, ବାବାଙ୍କ ସହିତ ଆହୁରି 6ରୁ 7 ଜଣ ସେଠି ରହୁଥିଲେ ବୋଲି କୁହାଯାଉଛି ଏବଂ ସେମାନେ ଠାକୁରଙ୍କ କାମ କମ୍ ବାବାଙ୍କ କଥାରେ ପରିଚାଳିତ ହେଉଥିଲେ। ବାବା ଯାହା କହୁଥିଲେ ସେମାନେ ସେଇ କାମ କରୁଥିଲେ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଅନେକ ବାବା ଯେତେବେଳେ ଭଣ୍ଡ ବାବାଙ୍କର କଳାକାରନାମା ଦେଖିଛୁ। ଏଇ କ୍ରମରେ ଯଦି କହିବା ତେବେ ମଦନ ମୋହନ ପରିଡ଼ା ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ଅନେକ ମହିଳାଙ୍କୁ ମଧ୍ୟ ସେ ଏଭଳି ଭାବରେ ଖରାପ ନଜରରେ ଦେଖୁଥିବା ମଧ୍ୟ ଅଭିଯୋଗ ବର୍ତ୍ତମାନ ଆସୁଛି। ତେଣୁ ପୁରା ଘଟଣାକ୍ରମ ଉପରେ ଯେତେବେଳେ ପୋଲିସ ଅଧିକ ତଦନ୍ତ କରିବ, ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ ଯେ ସେ ତାଙ୍କର ଆଉ କ'ଣ କ'ଣ ସବୁ କଳଙ୍କିତ ଅଧ୍ୟାୟ ରହିଥିଲା ଏବଂ କେତେ ମହିଳାଙ୍କୁ ଏବଂ କିଭଳି ଭାବରେ ସେ ସେଠିକି ଡାକୁଥିଲେ, ଏବଂ ସେଠି ତାଙ୍କ ସହିତ ଜୋର ଜବରଦସ୍ତ କରୁଥିଲେ, ସେ ସମ୍ପୂର୍ଣ୍ଣ କଥା ଜଣାପଡ଼ିବ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଜଣାପଡ଼ିଛି ଯେ ସେଠି ବାବା ଜୋର ଜବରଦସ୍ତ ସେ ମଠକୁ ଅକ୍ତିଆର କରି ରଖିଥିଲେ, ସେଠୁ ତାଙ୍କୁ କେହି ବି ବାହାର କରିବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ସେ ସେଠୁ ଯାଉନଥିଲେ।
ନିଶ୍ଚିତ ଭାବରେ ଆଶିଷ, ଆଶିଷ, ପୁରା ଘଟଣା ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ।
କିନ୍ତୁ ସେଠି।
ବାବାଙ୍କୁ ଯେହେତୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି, ଡାକ୍ତରୀ ମାଇନା ପରେ କୋର୍ଟ ମଧ୍ୟ ଫରୱାର୍ଡ କରାଯିବ ଏବଂ ସଙ୍ଗୀନ ଦଫା ମଧ୍ୟ ସବୁ ପୋଲିସ ଲଗାଇଛି, ତେଣୁ ତାପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଶିଷ।